ଦର୍ଶକ ବନ୍ଧୁ, ଆପଣ ଅନେକ ପୂଜା ମଣ୍ଡପ ବୁଲିଥିବେ ଆଉ ସବୁବେଳେ ଆପଣ ମାଙ୍କୁ ଦେଖୁଥିବେ। ମୁଁ କିନ୍ତୁ ଏମିତି ଜଣେ ଜୀବନ୍ତ ମାକୁ ଦେଖେଇବି, ଯୋଉ ମା ଆଜି ବି ସନ୍ତାନମାନଙ୍କ ପାଖରେ ରହିବାର ଆଉ ଆପଣଙ୍କୁ ଆତ୍ମନିର୍ଭର ହେବାର, ହାରି ଯାଇଥିବା ପଥର ପଥିକ ହେବାର ଯିଏ ବାଟ ଦେଖାନ୍ତି, ସେ ହେଉଛି ମା। ଯିଏ ହାରି ନାହିଁ, ଯେ ଜୀବନଟା ଯାକ ନିଜକୁ ପାଛୋଟି ନିଏ, ଜୀବନଟା ଯାକ ନିଜକୁ ଛାତି ତଳର ଅନେକ ଯନ୍ତ୍ରଣାକୁ ଛାତିରେ ରଖି ନିଜ ପେଟକୁ ପୋଷେ, ନିଜ ପିଲାଙ୍କୁ ବଡ଼ କରେ। ଏଇଠି ଦେଖୁଥିବେ କିଛି ଖେଳଣା ଓହଳିଛି। ଆପଣ ଦେଖୁଥିଲେ ମୋ ପଛରେ ପୂଜା ମଣ୍ଡପ ଥିଲା, ବମିଖାଲ ପୂଜା ମଣ୍ଡପ, ଆଉ ଏଠି କିଛି ଖେଳଣା ଝୁଲୁଛି। ଏ ଖେଳଣାକୁ ଜଣେ ମା ବିକୁଛି। ସେ ମା ପାଖରେ ରହିବା, ପ୍ରତିକ୍ରିୟା ନେବା। ମା, ଆପଣଙ୍କୁ ଦଶହରାର ଶୁଭେଚ୍ଛା। ଭଲ ଅଛନ୍ତି?
ଭଲ ଅଛି।
ଆପଣଙ୍କ ଘର କୋଉଠି?
ଘର ମୋର ଉତ୍ତରପ୍ରଦେଶ ପୁଅ।
କୋଉଠି ମା?
ଉତ୍ତରପ୍ରଦେଶ, ବିହାର, ଉପି।
ବିହାର। ଆଚ୍ଛା। ହୁଁ।
ଏଇଠି ରହିଲି, ଏଇଠି ଖଟିକି ଖାଉଛି। ଆଜିକାଲି ତ କେ ହେଇନି। ଯେତେ ଦିନ ଗୋଡ଼ ଚଲୁଛୁ ସେତେ ଦିନ ଖଟୁକୁ ଖାଉଛି, ଯେଦିନ ଗୋଡ଼ ନାହିଁ ସେ ଉପରବାଲା।
ଆଚ୍ଛା ମା, ଏଇଠି ମା ପୂଜା ପାଉଛନ୍ତି, କେବେ ଯାଇ ଦେଖିଛନ୍ତି?
ହଁ, ସବୁ ବରଷ ଏଇଠି ମୁଁ ରହୁଛୁ, ସବୁଦିନ ଆସୁଛୁ।
ହଁ।
କେତେ ଲୋକ ଗାଁରେ ଲୋକ ଚିହ୍ନୁଛୁ। ମୁଁ ପୁରୁଣା ବୁଢ଼ା ଏଇଠି ପଳେଇଲା ଉପରକୁ।
ବୁଢା ମାନେ ସ୍ୱାମୀ?
ହଁ।
ଆଚ୍ଛା, ଆପଣ ଆଜିର ଦିନରେ ଯେତେବେଳେ ଆମେ ଦୁର୍ଗାଙ୍କୁ ଦର୍ଶନ କରୁଛେ, ଯେତେବେଳେ ଦଶହରା ଚାଲିଛି, ଅନେକ ଲୋକ ଆସୁଛନ୍ତି, ଆପଣଙ୍କର କ'ଣ ଇଚ୍ଛା ହୁଏନି ଟିକେ ମା ପାଖରେ ନିଜେ ବୁଲନ୍ତି, ଟିକେ ଖୁସି ହୁଅନ୍ତି, ମୁଁ ବି ଏମିତି ପିଲାମାନଙ୍କ ସହ ଆସନ୍ତି, ଟିକେ ମୌଜ ମଜଲିସ କରନ୍ତି, କିଛି ଇଚ୍ଛା ହୁଏନି?
ହଁ, ସେ ତ ପୁଅ ଆଜିକାଲି ତ ଦେଖ କେ କିଛି କେହି ନାହିଁ। ଯେତେ ଦିନ ଗୋଡ଼ ଚାଲୁଛୁ ଖାଉଛୁ, ଆଉ ନା ଗୋଡ଼ ଚଲା ଭୋକ ରହିବ କି କଣ ଏ ଭାଗ ଜାନ। ପୁଅ କଣ କରିବି, ଗରିବ ଲୋକ ତ ଆଜିକାଲି କେ ହେଇନି। ବଡ଼ ଲୋକକୁ ଦେଖୁଛୁ, ଗରିବ କେ ଦେଖିନି।
ଆଚ୍ଛା, ଇଏ ଖେଳଣା ବିକି ଆପଣଙ୍କୁ କ'ଣ ଗୁଜୁରାଣ ମେଣ୍ଟି ଯାଉଛି?
ହଁ,
ପରିବାର ଚଳେଇ ପାରୁଛନ୍ତି? ଏବେ ପରିବାରରେ କିଏ କିଏ ଅଛନ୍ତି ମା?
ପୁଅ ଅଛି, ବୋହୂ ଅଛି, ଦିଟା ନାତନୀ ଅଛି। ହଁ, ଏତେ ଅଛି।
ଆପଣ କାହିଁକି ଖେଳଣା ବିକୁଛନ୍ତି?
କଣ କର ପୁଅ, ଘର ବସିଲା କଣ କରିବି, କଣ କରିବି? ଖାଇବା ଦି ପଇସା ଆଇବ ତ। ଛୁଆମାନେ ଆସୁଛୁ, ପଇସା ଦିଅ ପଇସା ଦିଅ, ନା ରହିଲା କେମିତି ଦେବି?
କୋଉ ଛୁଆ ମାନେ? ନାତି ମାନେ?
ନାତନୀ।
ପୁଅ କ'ଣ କରୁଛି?
ପୁଅ ବି ଖେଳନା ବିକୁଛୁ।
ଆଚ୍ଛା।
ହଁ, ଖେଳନା ବାହୁ ପୁଅ ଖେଳନା ବିକୁଛୁ। ଆଉ ଝିଅ ଥିଲା, ସେ ବାହା ହେଲା, ଗାଁକୁ ଯାଇଛି, ଏଇଠି ରହିନି।
ହୁଁ ହୁଁ।
ଝିଅ ଏଇଠି ରହିନି, ପୁଅ ରହୁଛି, ବୋହୂ ରହୁଛି।
ମାନେ ଏ କଥାଟି ଆପଣ ପ୍ରତିପାଦିତ କରୁଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ହାତ ଗୋଡ଼ ଚାଲୁଛି ସେ ପର୍ଯ୍ୟନ୍ତ ଆପଣ ସ୍ୱରୋଜଗାର ହେବେ, ଆପଣ ରୋଜଗାରକ୍ଷମ ହେବେ, କାହା ଉପରେ ଭାରି ପଡ଼ିବେନି।
ହଁ, ନାଇଁ ପୁଅ, ସେ ତ ମୁଁ କହୁଛି, ଏଇ ତ ଗୋଡ଼ ବିନ୍ଧୁଛୁ, ବସିକି କରୁଛୁ ବେପାର, ଛିଡ଼ା ହେଇପାଇନି, ଏତେ ନାହିଁ, ମୁଁ ଛିଡ଼ା ହେଇପାରିବିନି। ସେ ପାଇଁ ରଖିଦେଲା, ଯାହା ଭାଗ ଠାକୁର ବାବା ଦେବ ମୁଁ ନେବି, ନା ଦେଲା ନେବିନି, ସେ ଭାଗ ଉପର।
ହୁଁ। ଦର୍ଶକ ବନ୍ଧୁ, ଆପଣ ଯୋଉ ମାଙ୍କୁ ଦେଖୁଥିଲେ, ଯୋଉ ମାଙ୍କୁ ଆମେ ପୂଜା କରୁଛୁ, ଇଏ ବି କୌଣସି ଗୁଣରେ ଜଣେ କମ୍ ନୁହନ୍ତି। ଇଏ ବି ଜଣେ ମା, ଯିଏ ବି ତାଙ୍କର ବି ସନ୍ତାନ ଅଛନ୍ତି, ଯିଏ ବି ସନ୍ତାନ ସନ୍ତତିକୁ ପାଳୁଛନ୍ତି, କିନ୍ତୁ ସିଏ ଆଜିକାର ଦିନରେ ହାରି ଯାଇନାହାନ୍ତି। ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ଘରେ ମଧ୍ୟ ପୁଅ ତାଙ୍କୁ ପାଳୁଛି, ତଥାପି ସେ ରୋଜଗାରକ୍ଷମ ହେବା ପାଇଁ ଏଠି ଖେଳଣା ବିକୁଛନ୍ତି। ବମିଖାଲ ପୂଜା ମଣ୍ଡପରେ ସେ ଖେଳଣା ବିକି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଆଉ କହୁଛନ୍ତି ମୁଁ ବି କମ୍ ନୁହେଁ। ଏ ହେଉଛି ତ ମାର ପ୍ରତିପାଦିତ, ଏ ହେଉଛି ତ ମାର ଶକ୍ତି।
ପୁଅ ଯେତେ ଦିନ ମୁଁ ରହିଲି ସେତିକି ଦିନ ଦେଖିଛି, ନା ରହିଲା କେ ଦେଖିବ, ଉପର ବାଲା ଦେଖିବ। ମୁଁ ଯେତେ ଦିନ ଅଛି ଏ ଦୁନିଆରେ ମୁଁ ଦେଖୁଛି, ନା ରହିଲା ତ ମୁଁ ଦେଖିନି।
ହଁ। ହଁ।
ସେ ପୁଅ ଉପର କଣ ହଉଛି କଣ ନାହିଁ ମୁଁ ତ ଦେଖିନି। ମୁଁ ରହିଲା ତୁ ଦେଖୁଛୁ, ମରିଲା ମୁଁ ଦେଖିବି ନାହିଁ।
ଦେଖୁଥିଲେ କେତେ ସୁନ୍ଦର କଥା ସେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।